ଆମେ ସାମାଜିକ ପ୍ରାଣୀ, ତେଣୁ ଆମେ ସ୍ୱାଭାବିକ ସମାଜରେ ରହି ଆମେ ବଡ଼ମାନଙ୍କ ଠାରୁ କିଛି ଶିଖିବା। ଯେଉଁ ଶକ୍ତି ଅଛି ଆମ ସଂଗଠନର, ଯାହା ଆମକୁ ବଳ ଦିଏ, ଯାହା ଆମର ବ୍ୟାକବୋନ୍ ଭଳି ସପୋର୍ଟ ଦେଇଥାଏ, ଯାହାଦ୍ୱାରା ଆମେ ସଫଳତା ମାର୍ଗରେ ଆଗେଇ ଚାଲିଥାନ୍ତି। ସବୁବେଳେ ଆମେ ଛୋଟବେଳୁ ଏହା ଶିଖିଛେ ଆଉ ଏବେ ବି ଆମେ ଅନୁଭବ କରନ୍ତି, ବଡ଼ମାନଙ୍କର ଅନୁଭବଯୁକ୍ତ ଉପଦେଶ ଆଜ୍ଞା ସବୁବେଳେ ଆମର ଜୀବନର ଏକ ମୂଲ୍ୟବାନ ପୁଞ୍ଜି। ଏ କଥାକୁ ଅନୁଭବ କରିବା ପାଇଁ ଆଜିର କାହାଣୀଟି ଶୁଣିବା। ଇଏ ହେଲା ଜଙ୍ଗଲର କଥା। ଗୋଟିଏ ମାଲିକର ଓଟ ଥାଆନ୍ତି। ସେ ଓଟ ବେପାର କରେ। ଜଙ୍ଗଲରୁ ଓଟମାନଙ୍କୁ ଆଣିକିରି କିମ୍ବା ଅନ୍ୟ ଜାଗାରୁ ଓଟମାନଙ୍କୁ କିଣିକିରି ମଧ୍ୟ ସେ ଜଙ୍ଗଲରେ ସେମାନଙ୍କୁ ଚରିବାକୁ ପଠେଇ ଦିଏ। ଜଙ୍ଗଲରେ ଭଲ ଭାବରେ ତାଙ୍କୁ ଖାଦ୍ୟ ମିଳେ, ସେମାନେ ଶୀଘ୍ର ଶୀଘ୍ର ବଡ଼ ହେଇଯାଆନ୍ତି, ସେମାନଙ୍କ ଦ୍ୱାରା ଭଲ କାମ କରିହୁଏ। ଆଉ ତାପରେ ସେ ଓଟମାନେ ବଡ଼ ହେଇଗଲା ପରେ ସେ ତାଙ୍କୁ ବିକ୍ରି କରେ। ଏଇଭଳି ଗୋଟେ ଓଟଙ୍କୁ ନେଇକିରି ସେ ପ୍ରତ୍ୟେକ ଦିନ ଜଙ୍ଗଲରେ ଚରାଏ ଆଉ ତା ଛଡ଼ା ଯୁଆଡ଼େ ବେପାର ଥାଏ ସେପଟକୁ ନିଏ। ଏଇ ଗୋଟେ ଓଟଙ୍କ ଭିତରେ ସବୁବେଳେ ଛୋଟ ଛୋଟ ଓଟ ବି ଥାଆନ୍ତି, ସେମାନେ ପୁଣି ବଡ଼ ହୁଅନ୍ତି। ଏମିତି ଗୋଟିଏ ଓଟ ଛୁଆଟେ ଥିଲା ଯାହା ବହୁତ ଦୁଷ୍ଟ, ବଡ଼ ଚଞ୍ଚଳ। ତାକୁ ସମସ୍ତେ କହନ୍ତି ଇଏ ଆମ ଗୋଠ ଭିତରେ ଗୋଟେ ଶୈତାନ। ଆଉ ସେ ଶୈତାନୀ କ'ଣ କରେ, ସବୁବେଳେ ସେ ଗୋଠ ଛଡ଼ା ହେଇକି କୁଆଡ଼େ ପଳେଇବ। ତେଣୁ ଯେଉଁମାନେ ବଡ଼ ଓଟମାନେ ତାକୁ ଶିଖାନ୍ତି, ତୁ ଏମିତି କରନା, ସବୁବେଳେ ଆମ ସାଙ୍ଗରେ ସାଙ୍ଗରେ ରହ, ଆମେ ଜଙ୍ଗଲ ଭିତରେ ଯାଉଛେ, କେତେବେଳେ କ'ଣ ଅସୁବିଧା ପଡ଼ିଯିବ, ତୋ ପିଠିରେ କିଏ ପଡ଼ିବ? ସେ କାହିଁ କାହା କଥା ଶୁଣିବ? ଓଟ ମାଲିକର କିନ୍ତୁ ସିଏ ସବୁଠୁ ପ୍ରିୟ। ଓଟ ମାଲିକ ଜାଣିଛି କି ଇଏ ମହାଚଞ୍ଚଳ, ଇଏ ହାତରେ ପଡ଼ିବନି, କାଳେ କୁଆଡ଼େ କେତେବେଳେ ପଳେଇବ ବୋଲିକିରି ଓଟ ମାଲିକ ସେ କ'ଣ କରନ୍ତି, ଗୋଟେ ଘଣ୍ଟିଟେ ତା ବେକରେ ଲଗେଇ ଦେଇଥାନ୍ତି। ତେଣୁକରି ଓଟ ଯୁଆଡ଼େ ଯେତେବେଳେ ବି ଯାଏ ବାରି ହୁଏ ସେ କେଉଁଠି ଅଛି, ଜଙ୍ଗଲରେ ଅଛି କି କେଉଁ କଡ଼ରେ ଅଛି, ଘରରେ ଗାଁରେ କେଉଁ ପଟରେ ଅଛି, ସେ ଚାଲିଲେ ଦୌଡ଼ିଲେ ତାର ଯେଉଁ ଘଣ୍ଟିଟି ବାଜେ ଜଣା ପଡ଼ିଯାଏ। ଦିନକର କଥା, ସେ ଓଟମାନେ ଜଙ୍ଗଲରେ ଥାଆନ୍ତି। ଜଙ୍ଗଲ ପାଖରେ ଗୋଟେ ବିଲରେ ସେମାନେ ଖାଦ୍ୟ ଖାଉଥାନ୍ତି। ଜଙ୍ଗଲର ଗୋଟେ ସିଂହର ନଜର ପଡ଼ିଗଲା ଏତେ ଗୁଡ଼ିଏ ଓଟ, ଆଉ ସେଥିରେ ଘଣ୍ଟି ଶୁଣିକିରି ସେ ଛୋଟ ଓଟ ଉପରେ ନଜର ପଡ଼ିଲା। ଏ ଆଭାସ ଓଟ ଗୋଠଙ୍କ ଭିତରେ ଥିବା ଯିଏ ବଡ଼ ତାଙ୍କୁ ଜଣା ପଡ଼ିଗଲା। ସିଏ ସେଠୁ ଖବର ଦେଲେ, ସେ ଯେଉଁ ବଡ଼ ଓଟ ସିଏ ସେଇ ଗୋଠକୁ କେମିତି ଆମେ ଏଥର ମିଶି ମିଶିକିରି ପଳେଇଯିବା, ଫେରିଯିବା ଗାଁ ଆଡ଼କୁ, ଏ କଥା ସିଏ ସେମାନଙ୍କୁ ଶୁଣେଇଦେଲେ। ତେଣୁ ସମସ୍ତଙ୍କର ନଜର ବର୍ତ୍ତମାନ ସେ ଛୁଆ ଓଟଟି ଉପରେ, କେଉଁଠି ଅଛି ସିଏ। ତାକୁ କହିଲେ ଚାଲ, ତୁ ଆଗେ ଆଗେ ଚାଲ, ଆମେ ଯିବା। ସମସ୍ତେ ଧୀରେ ଧୀରେ ଯାଉଛନ୍ତି, କାରଣ ଯେତେବେଳେ ଓଟ ପଲ୍ଲେ ଅଛନ୍ତି ସିଂହ ସାହସ କରିବନି, ସିଂହ ତାଙ୍କୁ ଆକ୍ରମଣ କରିପାରିବନି, ସିଂହ କରିପାରୁନଥାଏ, ସେ ଡରିକିରି ଲୁଚିକି ଦେଖୁଥାଏ। ଏମାନେ ସବୁ ଆଗ ପଛ ହେଇକି ଧୀରେ ଧୀରେ ଯାଉଥାନ୍ତି, କିନ୍ତୁ ସେ ଛୋଟ ଓଟଟି ଜମା କଥା ମାନିବାର ନୁହଁ, ସିଏ ଖାଲି ପଛରେ ପଛରେ ରହିଲା। ଯେତେ ତାକୁ ବଡ଼ମାନେ କହିଲେ ଆଗକୁ ଚାଲ, ସେ ରହିଲାନି, ସେ ଆଗକୁ ଗଲାନି। ଯେହେତୁ ପଛରେ ରହିଲା, କାଳକ୍ରମେ ସନ୍ଧ୍ୟା ହେଇ ଆସିଲା, ଅନ୍ୟମାନେ ଆଗକୁ ଗଲେ। ଓର ଉଣ୍ଡିକିରି ସିଂହ ସେଇ ଛୋଟ ଓଟ ଉପରେ ଆକ୍ରମଣ କଲା ଏବଂ ତାକୁ ଘୋଷାଡ଼ିକି ଜଙ୍ଗଲକୁ ନେଇଗଲା। ତେବେ ଏବେ ବୁଝିବା ଦରକାର, ଯଦି ସେ ବଡ଼ମାନଙ୍କ କଥା ମାନିଥାନ୍ତା, ସଂଗଠନରେ ରହିଥାନ୍ତା, ତେବେ ତାର ଏପରି ଅବସ୍ଥା ହେଇଥାନ୍ତା କି? ତେଣୁ ସ୍ୱାଭାବିକ ଆମେମାନେ ବୁଝିଯିବା ଦରକାର କି ବଡ଼ମାନଙ୍କର ଆଜ୍ଞା ମାନିଲେ ହିଁ ଆମେ ସବୁବେଳେ ରକ୍ଷା ପାଇବା, ଆଉ ସଂଗଠନରେ ରହିଲେ ବି ଆମେ ସବୁବେଳେ ସୁରକ୍ଷିତ ହେଇକି ରହିବା। ଓମ୍ ଶାନ୍ତି।